ବନ୍ଦ କରାହେଇଛି।
ସାର୍, ଆପଣ ଅଲରେଡି କହିଥିଲେ ଯେ କାହାର ଅଧିକାର ନାହିଁ, କାହିଁକି ପୁରେଇ ଦେବନି, ଏଇଟା କାହା ବାପାର ଜାଗିର କି?
କହିଥିଲି ତ, ଆଉ ଅଧିକା
ସେମାନେ ପ୍ରବେଶ ପଥରେ ବନ୍ଦ କରି ରଖିଛନ୍ତି।
କିଏ
ଗେଟ୍ ତାଲା ପକେଇଲେ, ଗେଟ୍ ସାମ୍ନାରେ ବସିଲେ, ସମସ୍ତଙ୍କୁ ଜଗିଲେ।
ସ୍ପିକର ତାଙ୍କର ନିଷ୍ପତ୍ତି ନେବେ। ସ୍ପିକର ହେଲା ବିଧାନସଭାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଖ୍ୟ ଅଧିକାରୀ। ସ୍ପିକର ତାଙ୍କର ନିଷ୍ପତ୍ତି ନେବେ।
ଦେଖନ୍ତୁ, ଆଜି ଗୃହମନ୍ତ୍ରୀ ଆସିଥିଲେ, ବିଧାନସଭାକୁ ଆସିଥିଲେ 10-11ଟା ପୂର୍ବରୁ, କିନ୍ତୁ ତାପରେ ପରେ କଂଗ୍ରେସ ବାଲା ପ୍ରତିବାଦ କଲେ, ଏଠି ବସିଥିଲେ ଧାରଣାରେ।
ମୁଁ ଏଥିରେ କ'ଣ ମନ୍ତବ୍ୟ ଦେବି?
କଂଗ୍ରେସ କହୁଛି ଗୃହ ଅପବିତ୍ର ହେଇଗଲା, ମନ୍ତ୍ରୀଙ୍କ ଭିତରେ ବସିଲେ।
ଗୃହ ଅପବିତ୍ର ହେଇଗଲା ବୋଲି କହୁଛନ୍ତି।
ଆମର ବ୍ୟବସ୍ଥାପକ, ବ୍ୟବସ୍ଥାପିକା ଏବଂ ସାମ୍ବିଧାନିକ ବ୍ୟବସ୍ଥା ଅନେକ କ୍ଷେତ୍ରରେ ଅନେକ ଗୁଡ଼ିଏ ଅନୁଷ୍ଠାନରେ ଅବକ୍ଷୟମୁଖୀ ହୋଇଛି। କେନ୍ଦ୍ରରେ ଗତକାଲି ଯାହା ହେଲା ତାହା କ'ଣ ଠିକ୍ ହେଲା? ଆପଣମାନେ ସଦାବେଳେ ଯେଉଁ ପ୍ରଶ୍ନ ଗୁଡ଼ା ପଚାରୁଛନ୍ତି ଏକପାଖିଆ ପଚାରୁଛନ୍ତି ଏବଂ ଉତ୍ତର ଦେଲେ ମଧ୍ୟ ତା'ର ଏକପାଖିଆ। ଆପଣଙ୍କୁ ଯେଉଁ ଉତ୍ତର ଗୁଡ଼ିକ ସୁହାଉଛି ସେଇଟାକୁ ଆପଣ ଗ୍ରହଣ କରୁଛନ୍ତି, ଆଉ ଯେଉଁଗୁଡ଼ା ସୁହାଉନାହିଁ, ସମସ୍ତେ ବିଭିନ୍ନ ମିଡ଼ିଆ ମାନେ ବିଭିନ୍ନ ଦଳର ଅଛନ୍ତି। ମୁଁ ବର୍ତ୍ତମାନ ମୋତେ ଆପଣ ବିଧାୟକ ଭାବରେ ପଚାରୁଛନ୍ତି କି ଖବରକାଗଜର ଲୋକ ହିସାବରେ ପଚାରୁଛନ୍ତି କି ଟିଭି ହିସାବରେ ପଚାରୁଛନ୍ତି, ସେଇଟା ଆଗେ ପରିଷ୍କାର କରନ୍ତୁ।
ଆଚ୍ଛା, ଗୃହର ସଦସ୍ୟ ଭାବେ
ମୁଁ ଗୃହ ସଦସ୍ୟ ଭାବେ ମୁଁ ଯାହା ମତ ଦେବା କଥା ଦେଇଛି। ତେଣୁ ଅନେକ ସମୟରେ ଆପଣମାନେ ମତକୁ ଓଲଟପାଲଟ କରି ମୁଁ ସେଇଥିପାଇଁ କୌଣସି ମତ ଦେବାକୁ ମୁଁ ଚାହୁଁନାହିଁ।
ନାଇଁ, କଂଗ୍ରେସ ଯୋଉ କହୁଛି ଅପବିତ୍ର ହେଇଗଲା।
ନା, ଏଇଟା ସୁସ୍ଥ
ନାଇଁ।
ନା, ମୁଁ ଆପଣଙ୍କୁ ମତ ଦେଇଥିଲି, ଆପଣଙ୍କର ଆଉ ଜଣେ ମତ ଦେଲେ କ'ଣ ନା ମ୍ୟାନେଜ୍ ହେଇଗଲି।
ପରମ୍ପରା ନା ଆଜ୍ଞା?
କିଏ ମ୍ୟାନେଜ୍ ହୁଏ? ଯାହାର ମ୍ୟାନେଜ୍ ହେବାର ଅଭ୍ୟାସ ଥିବ ସେ ମ୍ୟାନେଜ୍ ହେଇଥିବ।